ହାଇ ଫ୍ରେଣ୍ଡସ୍, ତ ରହ, ତ ଚୁଡ଼ା କଦଳୀର ଚ୍ୟାଲେଞ୍ଜ ହେବ ଦୁଇ ଜଣଙ୍କର, ଆନି ଆଉ କୁନୁ। ଦେଖିବା କାହାର ଆଗ ସରୁଛି। ଦେଖି କୋଉଟା ବେଶୀ ବେଶୀ ଅଛି। ଏଇଟା ବେଶୀ ଅଛି କହୁଛୁ ତମେ। ଆଉ ଟିକେ ଦେଇଦେବି। ଆଉ କ'ଣ କମେଇବି ଟିକେ ଦେ। ହେଲା ତ? ହଁ, ସମାନ ହେଲା। Ready?
One, two, ready, go କହିବ। One.
1, 2, 3, start. ଦେଖିବା କାହାର ଆଗ ସରୁଛି। ଆଉ ଜଲ୍ଦି ଜଲ୍ଦି ଖାଇବା ପାଇଁ ଆଉ ମାନେ ଇଏ କରନି, ଚୋବେଇ ଚୋବେଇ ଖାଅ।
ତ କୁନୁ ଦିଦି ହେଲେ ୱିନର। ତ କୁନୁ ଦିଦି ହେଲେ ୱିନର। ଆପଣ ଗୋଟେ ଚାଟ୍ ଚ୍ୟାଲେଞ୍ଜରେ ମୁଁ ଲାଷ୍ଟ ହେଇଥିଲି, ଏଇଟା ଲାଷ୍ଟ ହେଲି, କିନ୍ତୁ ମମିଙ୍କ ସାଙ୍ଗରେ ଖାଲି ସବୁବେଳେ ମୁଁ ଫାଷ୍ଟ ହୁଏ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Ani Priya. ତ ଟାଙ୍କିରେ ଜମା ପାଣି ନାହିଁ, ମୁଁ ଯାଉଛି ମଟର ଲଗେଇକି ଆସେ। ତମେ ଭାତଟା ବାଡ଼ୁଥାଅ, କଲରା ଆଳୁଟା ଚକଟି ଦେଇଥାଅ। ମୁଁ ଯାଉଛି ମଟରଟା ଲଗେଇ ଦେଇ ପଳେଇ ଆସିଛି। ଡ୍ରେସ୍ ପିନ୍ଧି ସାରିଲାଣି, ବାହାରି ଗଲିଣି, ଲେଟ୍ ହେଲାଣି ସ୍କୁଲକୁ ଯିବାଟା। ମଟରଟା ଲଗେଇଦେଲି, ଫଟାଫଟ କ'ଣ ଟିକେ ଖାଇଦେବି, ସ୍କୁଲ ଯିବି। ଓ ମାଇ ଗଡ୍!
ପାଣି କରିଦେ। ସେଇଥିରୁ ସୋରିଷ ତେଲ ପକେଇଛି, ଲଙ୍କା ରସୁଣ ସବୁ ଚକଟି ପାଣି।
ତାକୁ ଢାଳି ଦେ, ତାକୁ ଢାଳି ଦେ, ତୁ ଟିକେ ପାଣିଟା ରଖିଦେ।
ଢାଳି ଦେ ସେଇଟା।
ପିଲାଟା ମୋତେ ଭାରି ସାହାଯ୍ୟ କରୁଛି ଜାଣିଲେ ନା। କୁନୁ ସେ କ୍ଲାସ୍ 3ରେ ପଢ଼ୁଛି, କିନ୍ତୁ ପାଠରେ ଯେମିତି କାମରେ ସେମିତି, ଗୁଣରେ ବି ସେମିତି ବଢ଼ିଆ ପିଲା। ମୋତେ ରସୁଣ ଚକଟି ଆସିବନି, ମୁଁ ପାଟିରେ କାମୁଡ଼ିକି ଛେଚି ଦେଲି। କ୍ଲାସ୍ 2ରେ ପଢ଼ୁଥିଲା, ଏବେ ଏ ନା, କ୍ଲାସ୍ 3ରେ ପଢ଼ୁଥିଲା, ଏବେ 4 ହେଲା। ଭଲ ପିଲାଟା, ବହୁତ ବଢ଼ିଆ ପିଲା, ଭାରି ମାଚୁଅର୍ଡ଼ ମାଇଣ୍ଡ ତାର। କାଲି ରାତିରେ ଶୋଇଲାନି, ସେମିତି ବସିକି ରହିଲା। ଆମେ କାଳେ ଖରାପ ଭାବିବୁ। ଆମେ କହିଲେ ନା ତୁ ଶୁଅ, ତୁ ଶୁଅ। ନା କେହି ଶୋଇନାହାନ୍ତି, ମୁଁ ଶୋଇପଡ଼ିବି। ମାନେ ଏତେ ଛୋଟ ପିଲା, ଏତେ ବୁଦ୍ଧି ତାର, ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଆନିର, ଗୋଲୁର, ଭାଇର ଯାଇଛନ୍ତି ଆନିର ଆଡ଼ମିସନ୍ ପାଇଁ। ତାର କ୍ଲାସ୍ 3 ଆଡ଼ମିସନ୍ ହେବ, ଯାଇଛନ୍ତି ମୋ ଗାଡ଼ି ନେଇକି। ମୁଁ କହିଲି, ଭାଇକି କହିଲି ଟାଇମ୍ ହେବନି ମୋତେ, ତୁ ଯା ଏଟିଏମ୍ରୁ ପଇସା ଉଠେଇକି ଆଡ଼ମିସନ୍ କରିଦେବୁ।
ଯାଇଛନ୍ତି, ସେମାନେ ଆସିଲେ ମୁଁ ସ୍କୁଲକୁ ଯିବି।
ସେ ବ୍ୟାଗଟା
ସେ ବ୍ୟାଗ ରଖିଦେ ଧନ, ଯା। ଆଜି ନୁହଁ, ସବୁବେଳେ ମୁଁ ଏମିତି ଖାଏ। ଖାଇବାର କିଛି ଗାଣ୍ଡି ମୁଣ୍ଡ ନାହିଁ। କେତେବେଳେ ଖାଇପାରିବିନି। ସବୁବେଳେ ଜଳଖିଆ ଖାଇକି ଯାଏ। ଆଜି ପଖାଳ ଖାଉଛି। ଭାତ ଟିକେ ବଳି ପଡ଼ିଛି ତ ଖାଉଛୁ। ଭାଉଜ ଦେଖିକି ମତେ ହସୁଛି। ସେମିତି ମନକୁ ମନ ଗପୁଛି ଭିଡ଼ିଓରେ। ଭିଡ଼ିଓ କରିବାକୁ ହେଲେ ଏମିତି ମନକୁ ଗପିବାକୁ ପଡ଼ିବ, ନିଜ ସହ ନିଜକୁ କଥା ହେବାକୁ ପଡ଼ିବ। ଯେମିତିକି ମୋବାଇଲରେ କେହି ଜଣେ ଅଛି, କେହି ଜଣେ ନାହାନ୍ତି, ଆପଣମାନେ ଅଛନ୍ତି ବୋଲି ଭାବିକି କନଫିଡେନ୍ସର ସହ କମ୍ଫର୍ଟେବଲ୍ ହେଇ କଥା ହେବାକୁ ପଡ଼ିବ। ଲୋକ ଅଛନ୍ତି, ପାଖରେ ଲୋକ ଥିଲେ ବି କଥା ହେଇପାରିବେନି। ମୁଁ ଟିକେ ଗପୁଡ଼ା, ମୋତେ ଟିକେ ଗପିବାକୁ ଭଲ ଲାଗେ। ରାତି ଦିନ ଗପିବାକୁ ହେଲେ ବି ଏମିତି ଗପୁଥିବି ଗପୁଥିବି। କିନ୍ତୁ ପ୍ରଧାନ ବାବୁ ପୁରା ସାଇଲେଣ୍ଟ। ପାଞ୍ଚଟା କଥା ପଚାରିଲେ ସେ ପଦେ ଉତ୍ତର ଦେବେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି ଯେ କେମିତିଆ ଯୋଡ଼ି ଇଏ। ଯେ ଇଏ ଏତେ ଗପୁଡ଼ା, ଇଏ ଏତେ ସାଇଲେଣ୍ଟ, କେମିତି ୟାଙ୍କର କେମିଷ୍ଟ୍ରି କ'ଣ? ଆଇଲେ ପାଠ ପଢ଼ିବା ପିଲା।
କଣ ପୁରା ଗେଟ୍ କଣ ଏତେ ଅଛି?
ହୁଁ, ଆସିଲେ ପଢ଼ା ପିଲାମାନେ ଆସିଲେ। ତମେ ଯାଇଥିଲ ଗଲୁ ଆଡମିସନ ପାଇଁ ଦିଦିର ଯାଇଥିଲ?
ଗେଟ୍ଟା କାଟିଦବା।
ସମସ୍ତେ ବାଏ ବାଏ କରି ଇଏ କରି ମୁଁ ଖେଳିବି।
ଟିକେ ଖେଳେଇ ଦେଲୁନି ଟିକେ।
ମନ ମନ ଚଢ଼ିଗଲା, ଖସିଗଲା, ଗାଣ୍ଠି କଷିକି ଖସିଗଲା।
ଆମର ସରସ୍ୱତୀ ସରସ୍ୱତୀ
ଚପଲ କାଢିଦିଅ, ଚପଲ କାଢିଦିଅ।
ହୁଁ।
ସରସ୍ୱତୀ ଆଇ ଆଜି ସିଏ ହେଉଛି ଏମିତି ପଚାରିଲେ, ସିଏ ଏମିତି ଆସିଲା ବେଳକୁ ପଚାରିଲେ କିଏ ସିଏ, ଏମିତି ବାଇ କହିଲେ, ଏମିତି କହିଲେ ଆଉ।
ଏଟା ମାଛ ଭଜା ହବ, ଦେଇଦିଅ, ମାଛ ଭଜା ଆସିକି ମାଛ ଭାଜିବ, ଖାଇଦିଅ। ଛୁରୀଟା ଦେଇଦିଅ, ଛୁରୀ
ସରିଲା।
ବହି ଆସିଛି, ସେଇଥିରୁ ବସିକି ଆନ୍ସର କରିବ ଦି ଜଣ ଯାକ, ହେଲା? ଦେଖିଲୁ ସେ ବହି।
ତ ବହି ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବାହାରିଲି।
ଆନିକି ଦେଖିନି ଆନିକା ବହି।
ଆନି ବହିପତ୍ର ଗୋଲୁ
ମାଛ ଆଳୁ ତରକାରୀ, ମାଛ ଆଳୁ ତରକାରୀ,
ଯୋଉ ଡ୍ରଇଂ ବୁକ୍ଟା।
ହଁ, ଚିରିଦବ, ତୁ ରଖିଥା, ମୁଁ ଆସିଲି।
ଲୁଣ ଫୁଣ ସବୁ ପକେଇଛୁ ସେଥିରେ? ହଁ, ତାହେଲେ ଠିକ୍ ଅଛି।
ହଁ।
ଆଳୁ ମାଛ ତରକାରୀ କରେ, ଖାଇଦେବି ଆଉ। କାତି ବାହାରିଲା ମାଛରୁ ତ ଫୋପାଡ଼ି ଦେବା। କାତି ଟିକେ ବାହାରିଛି, ଭଲକି ଧୁଆ ହେଇନି ବୋଧେ। କାତି ହେଇଗଲା। ହଁ।
କ୍ଲିପଟା କଣ ହେଲା? ଡାକିଲେନି କାହିଁକି?
କାଟୁନି ଦିଦି, କାଟୁନି।
ଆଁ?
ନାଇଁ, ପିଲା ଶକ୍ତି ନାହିଁ, ପିଲା ଶକ୍ତି ନାହିଁ, ପିଲା କିଛି କରିପାରୁନି, ପିଲା ଶକ୍ତି ନାହିଁ।
କଣ କହୁଛି
ପାଉନି।
ଲାଗିଲା ନେଇଯାଉଛି।
ଗୋଟେ କ୍ୟାପ୍ଟା କାଟିଦେଉନୁ। ଦିଦି ଦେଖ। Hello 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 hello.
ଆଚ୍ଛା, ମାଛ ଆଳୁ ତରକାରୀ ଖାଇବା।
ମୋବାଇଲଟା ତ ହଁ ଦେବି, ଇୟରଫୋନଟା।
ମୁଣ୍ଡରେ ହାତ ମାରିଦଉଛି।
ସେଇ ଯୋଉ କ୍ୟାପ୍ଟା ବାହାର କରିଦେଲି। ଓମ୍ ସେ ନମଃ, ଓମ୍ ସେ ନମଃ।
ଜଗନ୍ନାଥଙ୍କୁ ହେଇଗଲା।
କାର ଯୋଉ ଥୁଆ ହେଇଛି।
ଗାଡ଼ି ଚାବି ମୋର।
ମମି ଗାଡ଼ି, ଏଇ ମମି ଗାଡ଼ି, ଗୋଟେ କାର ଥୁଆ ହେଇଛି, ଥୁଆ ହେଇଛି, ଜଲ୍ଦି ଆସିବ।
ମମି, ଗୋଟେ କାର ଥୁଆ ହେଇଛି, ଯୋଉଠି କାର ଥୁଆ ହୁଏ ସେଇଠି ରଖା ହେଇଛି ଗାଡ଼ି। ଫିଙ୍ଗିଲି, ପକେଇଲି।